ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ପୂଜା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ।
କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକ ପକ୍ଷରୁ ଆହୁତ 2 ଦିନିକିଆ ବନ୍ଦ ଡାକରା ବଡ଼ସାହି ବ୍ଲକ ଅଞ୍ଚଳରେ ମିଶ୍ରିତ ପ୍ରଭାବ ପଡ଼ିଛି। କେନ୍ଦ୍ର ସରକାରଙ୍କ ଶ୍ରମିକ କର୍ମଚାରୀ ମାରଣ ନୀତିକୁ ବିରୋଧ କରି ବନ୍ଦ ଡାକରାରେ ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱତଃ ପ୍ରଭୂତ ଭାବେ ବନ୍ଦ ରହିଥିବା ବେଳେ ଶିକ୍ଷାନୁଷ୍ଠାନ, ପୋଷ୍ଟ ଅଫିସ ଓ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥିଲା। ବଡ଼ସାହି ବଜାର ଖୋଲା ରହିଥିବା ବେଳେ ଜନସାଧାରଣ ସ୍ୱାଭାବିକ ଭାବେ ଚଳପ୍ରଚଳ କରୁଥିଲେ। ମାଣନ୍ତ୍ରୀଠାରେ ଡ୍ରାଇଭର ସଂଘ ପକ୍ଷରୁ ପିକେଟିଂ ପୂର୍ବକ ଦୋକାନ ବଜାର ଓ ସରକାରୀ କାର୍ଯ୍ୟାଳୟ ବନ୍ଦ କରିଥିଲେ। ସେହିପରି ଗୁଣପୁରରେ ମଧ୍ୟ ସର୍ବଭାରତୀୟ ଶ୍ରମିକ ସଂଗଠନ ତରଫରୁ 48 ଘଣ୍ଟିଆ ଭାରତ ବନ୍ଦ ଡାକରାକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାର ଗୁଣପୁର ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି।
ଆଜି CPIML liberation AICCTU ପକ୍ଷରୁ ସାରା ଦେଶରେ ବର୍ତ୍ତମାନ ହେଉଛି ବନ୍ଦ ଡାକରା ଦେଇଛି। ଏହାର ଉଦ୍ଦେଶ୍ୟ ହେଉଛି ସାରା ଦେଶର ହେଉଛି ଶ୍ରମିକମାନଙ୍କୁ 18,000 ଟଙ୍କା ଯୋଗାଇ ଦେବା, ଚାଷୀଙ୍କୁ ହେଉଛି କୃଷି ଋଣ ଛାଡ଼ କରିବା, ଧାନ ରେଟ୍ କୁଇଣ୍ଟାଲ 3,000 ଟଙ୍କା କରିବା, ପାଚିକା ସହାୟକମାନଙ୍କୁ 18,000 ଟଙ୍କା କରିବା ଏବଂ ପାଚିକା ସହାୟକମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା ଇତ୍ୟାଦି ଦାବି ଉପରେ ଆମେ ସାରା ଦେଶରେ 48 ଘଣ୍ଟା ବନ୍ଦ ଡାକରା ଦେଇଛୁ ଏବଂ କେନ୍ଦ୍ର ସରକାରକୁ, ଓଡ଼ିଶା ସରକାରକୁ ଆମେ ସୂଚାଇ ଦେଉଛୁ, ଅତି ଶୀଘ୍ର ଏହାର ସମାଧାନ ଯଦି ନ ହେବ ଦେଶରେ ବିରାଟ ଭାବରେ ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ନରେନ୍ଦ୍ର ମୋଦି ଦାୟୀ ରହିବେ। ଆଜକୁ 4 ବର୍ଷ ପୁରିଗଲା, 5 ବର୍ଷ ପୁରିଲା, ବର୍ତ୍ତମାନ ହେଉଛି ନରେନ୍ଦ୍ର ମୋଦି ଯେଉଁ ଚୁକ୍ତି କରିଥିଲା ସେ ଚୁକ୍ତିର ବର୍ତ୍ତମାନ ଖିଲାପ କରୁଛି। ଶ୍ରମିକମାନଙ୍କୁ ସାରା ଦେଶରେ ଯେଉଁଭଳି ଭାବରେ ଅକଥନୀୟ ଅତ୍ୟାଚାର କରୁଛି ଏବଂ ଶ୍ରମିକ ମାରଣା ନୀତି କରୁଛି, ୟା ବିରୁଦ୍ଧରେ ହେଉଛି ସାରା ଦେଶରେ ଆମେ CPIML AICCTU ପକ୍ଷରୁ ହେଉଛି ଆନ୍ଦୋଳନ କରୁଛୁ, ଭାରତ ବନ୍ଦର ଡାକରା ଦେଇଛୁ।
ସେହିପରି ଦଶପଲ୍ଲାରେ ମଧ୍ୟ କେନ୍ଦ୍ର ସରକାରଙ୍କର ଶୋଷଣ ଆଇନ ଓ ଯୋଜନାକୁ ନେଇ ଗତକାଲି ନୟାଗଡ଼ ଜିଲ୍ଲାର ସବୁ ବ୍ଲକରେ ସଂଗଠନଗୁଡ଼ିକ ବିରୋଧ କରି ଦେଶବ୍ୟାପୀ ସାଧାରଣ ଧର୍ମଘଟ ପାଳନ କରୁଛନ୍ତି। ଏହି ଧର୍ମଘଟ 48 ଘଣ୍ଟା ଧରି ଚାଲୁ ରହିବ। ମୋଦି ସରକାରଙ୍କର ରାଷ୍ଟ୍ରାୟତ୍ତ ନୀତିକୁ ସରକାରୀ ବେସରକାରୀ ଠିକା ସଂସ୍ଥାର କର୍ମଚାରୀମାନେ ବିରୋଧ କରି ସରକାରଙ୍କୁ ଉଚିତ ଜବାବ ଦେବା ପାଇଁ 48 ଘଣ୍ଟା ଦେଶବ୍ୟାପୀ ଧର୍ମଘଟ ପାଳନ କରିଛନ୍ତି। ସେହିପରି ନରସିଂହପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 2 ଦିନ ଧରି ବ୍ୟାଙ୍କ, ବସ୍, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଫଳରେ ଲୋକମାନେ ଯିବା ଆସିବା ପାଇଁ ଅସୁବିଧା ଭୋଗୁଛନ୍ତି। ମୟୂରଭଞ୍ଜରୁ ଡମ୍ବରୁଧର, ଗୁଣପୁରରୁ ରାମନାଥ, ଦଶପଲ୍ଲାରୁ ଜଗମୋହନ ମଲ୍ଲିକ ଓ ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହିରେ ଚୋରା ବାଲି ବୋଝେଇ 2 ଡମ୍ଫର ଜବତ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଦେଇ ଚୋରାରେ ବାଲିପଥର ଚାଲାଣ କରୁଥିବା ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି। ବିଭିନ୍ନ ସୈରାତରୁ ଓଭରଲୋଡିଂ ସାହାଯ୍ୟରେ ଡମ୍ଫର ଯୋଗେ ଚାଲାଣ ହେଉଥିବା ଦୁଇଟି ଡମ୍ଫରକୁ ବଡ଼ସାହି ପୋଲିସ ଜବତ କରିବା ସହିତ ଅଟକ ରଖି ପରମିଟ୍ ଯାଞ୍ଚ କରିଥିଲେ। ଉଦଳା ତହସିଲ କାର୍ଯ୍ୟାଳୟର ଷ୍ଟାମ୍ପ ଲାଗିଥିବା ଦୁଇଟି ପରମିଟ୍ରେ ପରିବହନ ସମ୍ପର୍କରେ କୌଣସି ତଥ୍ୟ ଲେଖାଯାଇନଥିବା ବେଳେ ପରିବହନ ତାରିଖକୁ ଜାଲ କରି ଲେଖାଯାଇଥିବା ଦେଖାଯାଇଛି। କାଗଜପତ୍ରରେ ଜାଲିଆତି ଓ ଓଭରଲୋଡିଂ ପାଇଁ ମୟୂରଭଞ୍ଜ ପରିବହନ ବିଭାଗ ଓ ବଡ଼ସାହି ତହସିଲଦାରକୁ ଏହି ପରମିଟ୍ର ଯାଞ୍ଚ କରିବା ପାଇଁ ପୋଲିସ ଅବଗତ କରିଛି। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଲ୍ଲୀରେ ବିଜେଡି ତରଫରୁ କୃଷି ସମାବେଶ ଅନୁଷ୍ଠିତ।
ନୂଆଦିଲ୍ଲୀରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ସ୍ୱାମୀନାଥନ କମିଶନ ରିପୋର୍ଟର ସୁପାରିଶକୁ ଅବିଳମ୍ବେ କାର୍ଯ୍ୟକାରୀ କରିବା ଦାବିରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଗତକାଲି ରାଜ୍ୟ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଚାଷୀ ସମାବେଶ ପୂର୍ବାହ୍ନ 11ଟା ବେଳେ ସ୍ଥାନୀୟ ତାରକୋତ୍ରା ପ୍ରେକ୍ଷାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରୁ ଆସିଥିବା କୃଷକ, ବିଜୁ ଜନତା ଦଳର ପ୍ରାୟ ଅଧିକାଂଶ ମନ୍ତ୍ରୀ, ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ବିଜୁ ମହିଳା ନେତ୍ରୀ, ବିଜୁ ଜନତା ଦଳ ସଂଗଠନର ପ୍ରମୁଖ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଥିବା ଦେଖାଦେଇଥିଲା। ମଞ୍ଚାସୀନ ନେତାମାନେ କେନ୍ଦ୍ର ବିରୋଧରେ ରାଜ୍ୟର ହକ୍ ଦାବି ପାଇଁ ଦୃଢ଼ ସ୍ୱର ଉତ୍ତୋଳନ କରି ଭାଷଣ ଦେଇଥିଲେ। କେନ୍ଦ୍ର ସରକାର ରାଜ୍ୟରେ ହକ୍ ଦାବିକୁ ତୁରନ୍ତ ପୂରଣ କରନ୍ତୁ। ବିରୋଧୀ ଦଳ ଚାଷୀଙ୍କୁ ବୋନସ ଦେବା ପାଇଁ କହୁଥିବା ବେଳେ କେନ୍ଦ୍ର ସରକାର ବୋନସ ଉପରେ ରୋକ ଲଗାଇଛନ୍ତି ବୋଲି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ମତବ୍ୟକ୍ତ କରିଥିଲେ। ଓଡ଼ିଶାର କୃଷକମାନଙ୍କ ସ୍ୱରକୁ ଗତକାଲି ଦିଲ୍ଲୀରେ ପହଞ୍ଚାଯାଇଛି। କେନ୍ଦ୍ରର ବୈମାତୃକ ମନୋଭାବକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ନେତାମାନେ ଗର୍ଜନ ଭାଷଣ ଦେଇଥିଲେ। ପ୍ରାରମ୍ଭରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରିବା ପରେ କହିଥିଲେ, ବିଜୁ ଜନତା ଦଳର କୃଷକମାନଙ୍କ ସଂଘରେ ରହିଛି। ରାଜ୍ୟର ନ୍ୟାଯ୍ୟ ତଥା ହକ୍ ଦାବି ପାଇଁ ଲଢ଼େଇ ଜାରି ରହିବ। କୃଷକମାନଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି। ନିକଟରେ କାଳିଆ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ସେ ମତବ୍ୟକ୍ତ କରିଥିଲେ। ବିଜୁ କୃଷକ ଜନତା ଦଳର ସଭାପତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ସାଂସଦ ଭର୍ତ୍ତୃହରି ମହତାବ, ତଥାଗତ ଶତପଥୀ, ଅନଙ୍ଗ ଉଦୟ ସିଂହଦେଓ, ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ।
ତଥା ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସବର୍ମା, ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ରାଜ୍ୟର ନ୍ୟାଯ୍ୟ ଦାବି କେନ୍ଦ୍ର ସରକାର ତୁରନ୍ତ କାର୍ଯ୍ୟକାରୀ କରନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ତେବେ ଏହି ସମାବେଶକୁ ବିରୋଧ କରି ଓଡ଼ିଆ ନାଗରିକ ମଞ୍ଚ ତରଫରୁ ସଂଗ୍ରାମ ଧର, ଓଡ଼ିଆ ସେବା ସଂଘର ସଭାପତି ସଞ୍ଜୟ ମିଶ୍ର, ପି.କେ. ଜେନା, ନାରୀ ନେତ୍ରୀ ରୀତା ପାତ୍ର, ହରେକୃଷ୍ଣ ମହାନ୍ତିଙ୍କ ନେତୃତ୍ୱରେ ଆନୁମାନିକ 400 ପ୍ରବାସୀ ଓଡ଼ିଆ କଳା ପତାକା ଧରି ନେହେରୁ ପାର୍କଠାରୁ ବାହାରି ବିଭିନ୍ନ ନାରାବାଜି ଦେଇ ଓଡ଼ିଶା ଭବନ ଆଗକୁ ଅଗ୍ରସର ହୋଇଥିବା ବେଳେ ଓଡ଼ିଶା ଭବନର ବ୍ୟାରିକେଡ୍ଠାରେ ପୋଲିସ ସେମାନଙ୍କୁ ଅଟକାଇ ବସ୍ରେ ମନ୍ଦିର ମାର୍ଗ ଥାନାକୁ ନେଇ 2 ଘଣ୍ଟା ଅଟକ ରଖି ସମାବେଶ ପରେ ଛାଡ଼ି ଦେଇଥିବା ଜଣାଯାଇଛି। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବ୍ରତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଲେଶ୍ୱରରେ ଦେଖିବାକୁ ମିଳିଛି କାଳିଆ ଯୋଜନାକୁ ନେଇ କଳାବଜାରୀ।
କାଳିଆ ଯୋଜନାର ବାସ୍ତବତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଏହାର ଫର୍ମକୁ ଦଲାଲମାନେ କଳା ବଜାରୀ କରୁଥିବା ଦେଖିବାକୁ ମିଳିଛି। ସରକାରଙ୍କର କାଳିଆ ଯୋଜନାର ଫର୍ମ ସମ୍ପୂର୍ଣ୍ଣ ମାଗଣା ଏବଂ ଏହା ପଞ୍ଚାୟତର ଜଣେ ଅଫିସରଙ୍କ ଉପସ୍ଥିତିରେ ଚିହ୍ନଟ କରିଥିବା କଥା ସ୍ପଷ୍ଟ ଭାବରେ ଲେଖାଯାଇଥିବା ବେଳେ ଗତକାଲି କିନ୍ତୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଖନପୁର ପଞ୍ଚାୟତ ସାମ୍ନାରେ ଖୁଲମଖୁଲା ଭାବରେ ଫର୍ମ ବିକ୍ରି ହେଉଥିବା ଭିଡିଓ ସୋସିଆଲ ମିଡିଆ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଜଣେ ବ୍ୟକ୍ତି ମୋଟରସାଇକେଲ ଯୋଗେ ଆସି ମଙ୍ଗଳବାର ସକାଳୁ ପାଖାପାଖି 8ଟା ସମୟରେ ଶତାଧିକ ଫର୍ମ ଆଣି 10 ଟଙ୍କା ଦରରେ ବିକ୍ରି କରୁଥିବାର ଦେଖିବାକୁ ମିଳିଥିଲା। ସୋମବାର ପଞ୍ଚାୟତରେ 100 ଖଣ୍ଡ ଫର୍ମ ବଣ୍ଟାଯାଇ ଫର୍ମ ନଥିବା ଦର୍ଶାଇ ବଣ୍ଟନ କାର୍ଯ୍ୟ ବନ୍ଦ କରାଯାଇଥିଲା। ହେଲେ ମଙ୍ଗଳବାର ସକାଳୁ କିପରି ଆଉ କେଉଁଠୁ ଦଲାଲମାନେ ଫର୍ମ ପାଇଲେ ଏବଂ ଲୋକଙ୍କୁ ବିକ୍ରି କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରକୃତରେ ସେ ଲୋକ କିଏ ଏବଂ ସେ ଫର୍ମ ଆଣିଲା କେଉଁଠୁ, ତାକୁ ନେଇ ତଦନ୍ତ କରିବା ଆବଶ୍ୟକ ରହିଛି। ଏନେଇ ସରପଞ୍ଚ କିମ୍ବା ବ୍ଲକ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନାହିଁ। ଯୋଜନାର ଆରମ୍ଭରୁ ଯଦି ଏପରି କଳାବାଜାରୀ ଆରମ୍ଭ ହୋଇଛି, ତେବେ ଆଗାମୀ ଦିନରେ କିପରି ଯୋଜନାର ସୁଫଳ ମିଳିବ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବାଲେଶ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ଏବେ ଛୋଟ ବିରତିର।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ମୁନା ଗାର୍ମେଣ୍ଟସ୍, ମୁନା କମ୍ପ୍ଲେକ୍ସ, ମଛାଗଡ଼, କେନ୍ଦୁଝର। ମକର ଧମାକା। ଏଠାରେ ବିଭିନ୍ନ ଭେରାଇଟିର ମହିଳାମାନଙ୍କ ପାଇଁ ଶାଢ଼ୀ, ବ୍ଲାଉଜ, ଚୁଡ଼ିଦାର ଓ ପୁରୁଷମାନଙ୍କ ପାଇଁ ଲୁଙ୍ଗି, ଗଞ୍ଜି, ପ୍ୟାଣ୍ଟ ସାର୍ଟ 10% ଡିସ୍କାଉଣ୍ଟରେ ମିଳୁଅଛି। ବିଭିନ୍ନ ଭେରାଇଟିର ଲେଡ଼ିଜ୍ ଓ ଜେଣ୍ଟସ୍ ସାର୍ଟ, ପ୍ୟାଣ୍ଟ, ଶାଢ଼ୀ ଏଠାରୁ କିଣିପାରିବେ। ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିବାର ଠିକଣା ହେଲା 9938503439, 7978237694। Hotel Shubham, main road, Jharigaon ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱାଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Utkal ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବିରତି ପରେ ସ୍ୱାଗତ। କଟକରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ।
ଷୋଳଗାଁ, ଟାଙ୍ଗୀ, ଚୌଦ୍ୱାର, କଟକଠାରେ ଦିନ 2ଟା ସମୟରେ ପୂର୍ବ ଶତ୍ରୃତାକୁ କେନ୍ଦ୍ର କରି ଦିଲୁ ମଲ୍ଲିକ ଏବଂ କୁନା ସ୍ୱାଇଁ ନାମକ ଦୁଇ ଜଣ ଯୁବକ ଆସି ରମା ମଲ୍ଲିକକୁ ଅଶ୍ଳୀଳ ଭାଷା ସହିତ ଗାଳିଗୁଲଜ କରି କୁନା ସ୍ୱାଇଁ ତଣ୍ଟିଆ ମାରିଥିଲେ। ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରି ଗୋଇଠା ବିଧା ମାରି ପଥରରେ ମୁଣ୍ଡକୁ ବାଡ଼େଇ ଦେଇଥିଲେ, ଯାହାଫଳରେ ମୁଣ୍ଡ ଫାଟିବା ସହ ନାକ ମଧ୍ୟ ଫାଟି ଯାଇଥିଲା। ତେଣୁ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦେଇ ଉପଯୁକ୍ତ ଦଣ୍ଡ ପାଇଁ ଟାଙ୍ଗୀ ଥାନାରେ ନିବେଦନ କରାଯାଇଛି। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିର ଜୟପାଟଣାରେ କଂଗ୍ରେସ ସମ୍ମିଳନୀ ଅନୁଷ୍ଠିତ।
ଜୟପାଟଣା ବ୍ଲକ ବରିଷ୍ଠ କଂଗ୍ରେସ ନେତା ହେମନ୍ତ ପଣ୍ଡା, ପ୍ରଦୀପ ଦେଶାରୀ, ବ୍ଲକ ସଭାପତି ପ୍ରକାଶ ଦୁରିଆ ଓ ପୂର୍ବତନ ସଭାପତି ଗଙ୍ଗା ପାତ୍ରଙ୍କ ନେତୃତ୍ୱରେ ଜୟପାଟଣାଠାରେ ଆଗାମୀ ନିର୍ବାଚନ ପାଇଁ କିପରି କଂଗ୍ରେସକୁ ସୁଦୃଢ଼ କରାଯିବ, ଏନେଇ ଜୟପାଟଣାଠାରେ ଏକ କର୍ମୀ ସମ୍ମିଳନୀ ହୋଇଥିଲା। ଜୟପାଟଣାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ସାଧାରଣତନ୍ତ୍ର ଦିବସ ଲାଗି ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ନରସିଂହପୁରରେ ତହସିଲ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି ବୈଠକ ତହସିଲଦାର ରାଜକିଶୋର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଓକିଲ, ସାମ୍ବାଦିକ, ଶିକ୍ଷକ ଓ ତହସିଲ କର୍ମଚାରୀ ଉପସ୍ଥିତ ଥିଲେ। ନରସିଂହପୁର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।